ଆପଣଙ୍କର କାହାକୁ କୋର୍ଟରେ ବେଲ୍ ହେଉନାହିଁ କି? ଯଦି ଜେଲରେ ଅଛନ୍ତି, ବେଲ୍ ହେଉନାହିଁ, ବାରମ୍ବାର ଆପଣ ଆପ୍ଲିକେସନ୍ ଦେଲା ପରେ କୋର୍ଟ ତାଙ୍କୁ ବେଲ୍ ଦେଉନାହାନ୍ତି, ତାହେଲେ ଏଇ କ୍ଷେତ୍ରରେ ଆପଣ ଷୋଡ଼ଶୀ ତନ୍ତ୍ରର ଏକ ସରଳ ପ୍ରୟୋଗ କରନ୍ତୁ। କୌଣସି ଶୁକ୍ଳପକ୍ଷ ବୁଧବାର ବ୍ରାହ୍ମ ମୁହୂର୍ତ୍ତରେ ଉଠି ଆପଣ ଘରେ ସ୍ନାନ ଶୌଚାଦି ସାରି ଷୋଡ଼ଶୀଙ୍କର ଗୋଟିଏ ଫଟୋ ସ୍ଥାପନ କରନ୍ତୁ ଲାଲ କପଡ଼ା ଉପରେ। ତାପରେ ଷୋଡ଼ଶୀଙ୍କର ପୂଜା ଯନ୍ତ୍ର ସ୍ଥାପନ କରନ୍ତୁ, ପଞ୍ଚାମୃତରେ ଶୋଧନ କରନ୍ତୁ, ଗଙ୍ଗା ଜଳରେ ସ୍ନାନ କରି ପୋଛି ଦିଅନ୍ତୁ। ଷୋଡ଼ଶୀଙ୍କି ଷୋଡ଼ଶୋପଚାରରେ ପୂଜା କରନ୍ତୁ। ପୂଜା କରିସାରିଲା ପରେ ଧୂପ, ଦୀପ, ନୈବେଦ୍ୟ ଦେଇ 108 ମନ୍ଦାର ଫୁଲ, 108 ବେଲପତ୍ର ସମର୍ପଣ କରନ୍ତୁ। 21 ଲଡ଼ୁ, 21 ଫଳ ସମର୍ପଣ କରନ୍ତୁ। ତାପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓಂ ହ୍ରିଂ ସ୍ତ୍ରୀଂ ଷୋଡ଼ଶୀ ଦେବ୍ୟೈ ନମଃ। ଏହି ମନ୍ତ୍ରଟାକୁ 108 ଡେଲି ଜପ କରନ୍ତୁ। ଜପ କରିସାରିଲା ପରେ ଆପଣ ଦେଖିବେ, ନିଶ୍ଚିତ ତାମାନେ ବେଲ୍ ହୋଇଯିବ କୋର୍ଟରୁ। ଏହା ଷୋଡ଼ଶୀ ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ଅଛି। ଆକୁ ବନ୍ଦୀ ବିମୋଚନୀ ମନ୍ତ୍ର କହନ୍ତି। ୟାକୁ 7 ଦିନ ପର୍ଯ୍ୟନ୍ତ ଏ ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଜାମିନ ମିଳିଯିବ। ଏହା ତନ୍ତ୍ରର ନିର୍ଦ୍ଦେଶ ଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।